ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି। ଆଜିର ମର୍ଣ୍ଣିଂ ଡେ ସାରା ମୋର କାମ କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ଏବେ ହେଲେ ଇଏ ହେଲେ ମୋ ଫ୍ରେଣ୍ଡସ୍। ଇଏ ଗୋଟେ ନ୍ୟୁ ଚ୍ୟାନେଲ୍ ଖୋଲିଛନ୍ତି। ଆଙ୍କ ଚ୍ୟାନେଲ୍ ନାଁ ହେଲା ମିନୁ ଗୁଡ୍ ଲାଇଫ୍।
@MinuGood12 search କଲେ ହେଇଯିବ।
ମିନୁ ଗୁଡ୍ ଲାଇଫ୍।
ବହୁତ।
ଆଙ୍କ ଚ୍ୟାନେଲକୁ ଦେଖିବେ। ମୋ ଚ୍ୟାନେଲ୍ ଦେଖିବା ସହିତ ତାଙ୍କ ଚ୍ୟାନେଲକୁ ବି ଦେଖିବେ, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଭିଡ଼ିଓ କିପରି ଲାଗୁଛି, ମୁଁ ଯାହାଫଳରେ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ମୋର ଆସିବ। ଆଜିର ଡେ ଆରମ୍ଭ ହେଇଛି। ଡେ ସାରା କ'ଣ କରିବି ଆପଣମାନଙ୍କୁ ସେୟାର କରିବି। ଏବେ କ'ଣ କରିବା? ଏବେ ହେଉଛି ଯେମିତି ଟିକେ ଠାକୁରଙ୍କୁ ପୂଜା କରିବି, ତାପରେ ନେକ୍ସଟ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। Thank you.
ରେ ଟିକେ ଚାହା କରିବା। ଚାହା ଟିକେ ବସେଇଛି, ଚାହା ଟିକେ ପିଇଦେବା। ସେଥିରେ କ'ଣ ଟିକେ ବିସ୍କୁଟ, ଭୁଜିଆ, କ'ଣ ଟିକେ ଜଳଖିଆ ପକେଇକି ଖାଇଦେବା। ଖାଇସାରିଲା ପରେ କ'ଣ ରୋଷେଇବାସ କରିବା। ଝିଅ ଆଜି ନାହିଁ, ଘରକୁ ପଳେଇଛି। ଆଉ କ'ଣ କରିବା, କିଛି କରିବାକୁ ଇଚ୍ଛା ହେଉନି। ଦେଖିବା, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଶୋଇକି ଉଠିଲି, ଫ୍ରେଶ୍ ହେଇକି ଟିକେ ମାର୍କେଟ ଆଡ଼େ ଚାଲିଲି। ବର୍ଷା ପକଉଛି ବାହାରେ, ଛତା ଧରିକି ଯାଉଛି। ମାର୍କେଟ ଆଡ଼େ ଟିକେ ବୁଲି ଆସିବା। ଦେଖନ୍ତୁ, ମୁଁ ଏବେ ଯାଉଛି ମାର୍କେଟ ଛତା ନେଇକି। ପାଖାପାଖି ସେଇ ଏ ସାଇଡ଼ରେ ଗୋଟେ ସ୍କୁଲ ଅଛି, ସ୍କୁଲ ପାଖାପାଖି ହେଇଗଲିଣି। ଆଉ ଏଇଠି ଗୋଟେ ଗୁପଚୁପ ଠେଲା ନାଗିଥାଏ, ଆଜି ବର୍ଷା ପାଇଁ ବନ୍ଦ କରିଦେଇଛନ୍ତି ଗୁପଚୁପ। ଜଳଖିଆ ଏଠି କିଛି ନାହିଁ। ସେପଟେ ବସ୍ ଷ୍ଟାଣ୍ଡ ଆଡ଼େ ଯିବା, ସେଠି ମିଳିବ ଜଳଖିଆ। ଝିଅ ନାହିଁ, ଘରକୁ ପଳେଇଛି। ଭାବିଲି ଏକୁଟିଆ ବସିକି କ'ଣ କରିବି, ଟିକେ ଯାଏ ମାର୍କେଟ ଆଡ଼େ ବୁଲିକି ଟାଇମ୍ ପାସ୍ କରିକି ଆସେ। ରୁମ୍ରେ ବସିକି ବୋରିଂ ଲାଗୁଛି। ତାପରେ ବର୍ଷା ଦିନମାନ ହେଉଛି, ଛାଡ଼ିନି। ଏବେ ଜଷ୍ଟ ଟିକେ ବର୍ଷା ଛାଡ଼ିଲା, ତଥାପି ଟିକେ ଟିକେ ପକଉଛି। ଛତା ଧରିକି ମାର୍କେଟରେ ଆସିକି ପହଞ୍ଚିଗଲି। ଏଠି ମୁଁ ରହୁଥିବା ସେ ଯେଉଁ ଗଳିରୁ ଆସିକି ବାହାରିବା। ଏଠି ମାର୍କେଟ ଦେଖନ୍ତୁ, ଭୁବନ ବଜାର ମାର୍କେଟ। ରୋଡ଼ କେତେ ସର୍ଟ, ଗୋଟିଏ ରୋଡ଼, ହଁ, ଡବଲ ରୋଡ଼ ନାହିଁ। ଗାଡ଼ି ମଟର, ବସ୍, ବଡ଼ ଗାଡ଼ି ଆସିଲେ ରୋଡ଼ ସବୁ ଜାମ୍ ହେଇଯିବେ। ଏଇଟା ହେଲା ବସ୍ ଷ୍ଟାଣ୍ଡ। ଏଠି ସବୁ ବସ୍ ଆସିକି ରୁହେ। ବସ୍ ଏବେ ଆସିନି, ତା ଟାଇମ୍ ଅନୁସାରେ ବସ୍ ଆସେ। ଆଉ ଏଇଟା ହେଲା ବସ୍ ଷ୍ଟାଣ୍ଡ। ଏ ଭିତରକୁ ଗଣେଶ ବଜାର, ଗଣେଶ ବଜାର ଯାହାକି ଗାଁ ଭିତରକୁ ରାସ୍ତା। ମୁଁ ଏବେ ଆସିକି ପହଞ୍ଚିଗଲି ଗଣେଶ ବଜାର। ଗଣେଶ ବଜାରକୁ ସିଧା ଯାଉଛି। ସେଠି ମୋର ଜଣେ ରିଲେଟିଭ୍ ଚିହ୍ନା ପରିଚୟ ଅଛନ୍ତି। ତାଙ୍କର ହେଲା ୱାର୍କସପ୍ ଦୋକାନ, ସୁନା ୱାର୍କସପ୍ ଦୋକାନ। ସେଠି ଟିକେ ବସିବି, ଚିହ୍ନା ପରିଚୟ ଅଛି ଯେହେତୁ ଟିକେ ବସି ଗପସପ ହେବି, ହେଇକି ଫେରିବି। ଏଇଟା ସିଧା ଭୁବନ ଗାଁ ଭିତରକୁ ରାସ୍ତା। ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ହେଲା ଭୁବନ। ଏଇ ରୋଡ଼ରେ ଗଲେ ଭିତରେ କେତେ ଗଳି ପଡ଼ିବ, ଆପଣମାନେ ବି ନିଜେ ଜାଣିପାରିବେନି। ବହୁତ ଗଳି ଅଛି। ସମସ୍ତେ ଆସନ୍ତୁ, ଏ ଭୁବନ ଗାଁକୁ ବୁଲିକି ଯାଆନ୍ତୁ, ବୁଲିକି ଦେଖନ୍ତୁ କେତେ ବଡ଼ ଗାଁ। ଏଠି ଗୋଟେ ଗଣେଶ ବଜାରରେ ଜୁଏଲାରୀ, ଏଇଟା ହେଲା ୱାର୍କସପ୍ ଦୋକାନ, ମୋ ରିଲେଟିଭ୍ ଚିହ୍ନା ପରିଚୟ। ଏଇଟା ଦେଖନ୍ତୁ, ସୁବାସ ଜୁଏଲାରୀ, ବଡ଼ ସୁନା ଦୋକାନ ଭୁବନ। ଯେତେବେଳେ ଆପଣମାନେ କେହି ଭୁବନ ବି ଆସୁଛନ୍ତି, ଜୁଏଲାରୀକୁ ନିଶ୍ଚିତ ଆସିବେ। ଏଇଟା ହେଲା ମେନ୍ ବସ୍ ଷ୍ଟାଣ୍ଡ, ମାଳି ବଜାର ଛକ ବସ୍ ଷ୍ଟାଣ୍ଡ। ଏଠି ସବୁ ବସ୍, ପ୍ରତ୍ୟେକ ବସ୍ ଆସିକି ଭୁବନ ବସ୍ ଷ୍ଟାଣ୍ଡ। ଏଇଟା ଭୁବନ ବସ୍ ଷ୍ଟାଣ୍ଡରେ ବସ୍ ଆସିକି ରୁହେ। ଏଠି ଏବେ ବସ୍ ନାହିଁ, ଫାଙ୍କା ପଡ଼ିଛି। ଦେଖନ୍ତୁ, ବଡ଼ ବଜାର, ଆଖି ପାଇବନି।
ଏ ଦେଖନ୍ତୁ, ଏଟା ହଉଛି ଭୁବନର ଆହାର କେନ୍ଦ୍ର।
ଏଇଟା ହେଲା ଭୁବନ ମାର୍କେଟର ଆହାର କେନ୍ଦ୍ର।
ଏଠି ଆହାର ଦିଆଯାଏ 5 ଟଙ୍କିଆ ମିଲ୍।
ଲୋକମାନେ ବସନ୍ତି। ବର୍ଷା ପାଇଁ ଏବେ ଆହାର କେନ୍ଦ୍ର ବନ୍ଦ ଅଛି।
ଏସବୁ ଲୋକମାନେ ବସନ୍ତି।
ସକାଳୁ ଖୋଲା ହେଉଛି 11ଟାରେ, 12ଟା ପର୍ଯ୍ୟନ୍ତ ଖୋଲା ହେଉଛି, 12ଟା 1ଟାରେ କ୍ଲୋଜ୍ ହେଉଛି।
ଏଟା ଗୋଟେ ଶୌଚାଳୟ ଗଭର୍ନମେଣ୍ଟ ତରଫରୁ ହେଇଛି।
ବଡ଼ ପ୍ଲେସ୍ ପଡ଼ିଛି, ଏଠି ବସିବା ପାଇଁ ସୁବିଧା ଅଛି। ଗଛ ବହୁତ ଗଛ ବି ଅଛି, ଭଲ ହେଇଛି।
ଏ ଦେଖନ୍ତୁ, ଏଟା ହଉଛି ଭୁବନର ଆହାର କେନ୍ଦ୍ର। ଏଠି ଆହାର ଦିଆଯାଏ, 5 ଟଙ୍କିଆ ମିଲ୍। ଏସବୁ ଲୋକମାନେ ବସନ୍ତି।
ସାଙ୍ଗମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।
ଏଟା ଗୋଟେ ଶୌଚାଳୟ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି।
ଟଏଲେଟ୍। ଚାଲନ୍ତୁ, ଆଗକୁ ବଢ଼ି ଚାଲ। ବର୍ଷା ହେଉଛି, ଟିକେ ଟିକେ ବର୍ଷା ପକାଉଛି। ସନ୍ଧ୍ୟା ସାଉଥ ଇଣ୍ଡିଆନ୍। ଏଇଟା ହେଲା ମେନ୍ ଗୋଲେଇ ଛକ, ଭୁବନ ମେନ୍ ଗୋଲେଇ। ଆମ ଯାଜପୁର ଆଡ଼ୁ ଆସିଲାକୁ ଫାଷ୍ଟ ଏଇ ଗୋଲେଇ ଛକ ପଡ଼ିବ। ଆସିକି ପହଞ୍ଚିଗଲି। ମୁଁ ଦୁଇଟା ଜଳଖିଆ ଟିକେ ଖାଇବା ଥିଲା। ଏଠି ମିଠା କ'ଣ ଅଛି, ଲଡ଼ୁ, ଏ ପ୍ରକାର ସବୁ ମିଠା ଆଣିଲି। ଲଡ଼ୁ, ଛେନା ମିଠା ଗୋଟେ ଆଣିଲି, ଆଉ ରସଗୋଲା ଦୁଇଟା ଆଣିଲି। ଏସବୁ ଜିନିଷ କିଣିକି ଏବେ ମୁଁ ଆସିକି ପହଞ୍ଚିଗଲି ମୋମୋସ୍ ଦୋକାନରେ। ମୋମୋସ୍ ଟିକେ ବହୁତ ଦିନ ହେଲା ଖାଇନଥିଲି। ଦେଖିଲି ସାଇଡ଼୍ରେ ବିକ୍ରି ହେଉଛି ମୋମୋସ୍। ମୋମୋସ୍ ପାଖରେ ପହଞ୍ଚିଗଲି। ମୋମୋସ୍ ଗୋଟେ ପ୍ଲେଟ୍ ଖାଇବା, ନହେଲେ ନେଇ ପଳେଇବା ରୁମ୍ରେ ଖାଇବା। ବର୍ଷା ହେଉଛି, ମୋ ଛତାକୁ ମୋବାଇଲକୁ ପାଇ ହେଉନି। ମୋମୋସ୍ ପ୍ୟାକ୍ କରିକି ରୁମ୍କୁ ନେଇଯିବି ଖାଇବା ପାଇଁ। କାହାକୁ ମୋମୋସ୍ ଖାଇବାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ।
ଜର ପୁରେଇ ଦିଅ, ଖାଇ ହବନି ବର୍ଷାରେ, ରୁମ୍ରେ ଯାଇ ଖାଇବ। ଗୋଟେ ଜରେ ସେଇଟା ପୁରେଇ ଦିଅ, ସେଇ ଠୋଲି ସହିତ ପୁରେଇ ଦିଅ।
ଯାଇଥିଲି ମାର୍କେଟ, ମୋମୋସ୍ ଆଣିଛି। ପାର୍ସଲ ଦେଇଥିଲି। ପାର୍ସଲ ଦେଇସିନି ଏଇଥିପାଇଁ ଠିଆ ହେଇକି କୋଉଠି ଖାଇ ହବନି, ବର୍ଷା ହେଉଛି। ସେଥିପାଇଁ ପାର୍ସଲ ଦେଇକି ଆସିଲି, ଘରେ ବସିକି ଶାନ୍ତିରେ ଖାଇବୁ। ବଢ଼ିଆ ଟେଷ୍ଟି ହେଇଛି। ମୋମୋସ୍ ଖାଇଲେ ରାଗ ଲାଗିବ ପାଟି।